ସମ୍ବଲପୁରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚିଛନ୍ତି। ମା ସମଲେଶ୍ୱରୀଙ୍କ ଦର୍ଶନ କରିବେ ଧର୍ମେନ୍ଦ୍ର। ସମ୍ବଲପୁର ଲୋକସଭା ପ୍ରାର୍ଥୀ ହୋଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ତେଣୁ ଧର୍ମେନ୍ଦ୍ରଙ୍କୁ ନେଇ ସମ୍ବଲପୁରରେ ବିଜେପି କ୍ୟାମ୍ପ ପୁରାପୁରି ଉତ୍ସାହିତ ଅଛନ୍ତି। ବର୍ତ୍ତମାନ ସମୟରେ ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। ସମ୍ବଲପୁରରେ ପହଞ୍ଚିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ସମଲେଶ୍ୱରୀଙ୍କ ଦର୍ଶନ କରିବେ। ବିଜେପି କ୍ୟାମ୍ପ ଉତ୍ସବ ମୁଖର ରହିଛି, ସମସ୍ତେ ଏକାଠି ହୋଇଛନ୍ତି। ନେତା କର୍ମୀଙ୍କ ଭିତରେ ଉତ୍ସାହ ଆମେ ଦେଖୁଛେ। ଆଜି ସକାଳୁ ସକାଳୁ ପହଞ୍ଚିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତ୍ରିବିକ୍ରମ ପ୍ରଧାନ ଆମ ପ୍ରତିନିଧି ସିଧାସଳଖ ଲାଇଭ୍ ରହୁଛନ୍ତି। ତ୍ରିବିକ୍ରମ, କଣ ସବୁ କାର୍ଯ୍ୟକ୍ରମ ରହିଛି ବର୍ତ୍ତମାନ ସମୟରେ ଆମେ ଦେଖୁଛେ କେନ୍ଦ୍ରମନ୍ତ୍ରୀ ପହଞ୍ଚିଛନ୍ତି, କିଛି ସମୟ ଭିତରେ ସମଲେଶ୍ୱରୀଙ୍କ ଦର୍ଶନ କରିବେ।
ଦେଖନ୍ତୁ, ମା ସମଲେଶ୍ୱରୀଙ୍କ ମନ୍ଦିରରେ ପହଞ୍ଚି ସାରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁରରୁ ଏଥର ଲୋକସଭା ପାଇଁ ନିର୍ବାଚନ ଲଢ଼ିବେ ପରି ଦଳ ତରଫରୁ ଘୋଷଣା ହେବା ପରେ ସେ ଆସି ଆଜି ପହଞ୍ଚିଛନ୍ତି ଏବଂ ଗତ ରାତିରେ ସେ ସମ୍ବଲପୁରରେ ପହଞ୍ଚିଥିଲେ ଏବଂ ସକାଳୁ ସକାଳୁ ଆଜି ଆସି ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ ସପତ୍ନୀକ ପହଞ୍ଚିଛନ୍ତି ଏବଂ ଏବେ ମାଙ୍କର ଦର୍ଶନ କରିବେ ଏବଂ ଦର୍ଶନ କରିବା ପରେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ଆଜି ମଧ୍ୟ ହୋଲି ଖେଳ ରହିଛି ଏବଂ ରହିଛି ଭାରତୀୟ ଜନତା ପାର୍ଟିର ଜିଲ୍ଲା କାର୍ଯ୍ୟାଳୟ, ସେଠି ହୋଲିର ଆସର ମଧ୍ୟ ରହିବ। ଏଥିସହିତ ଆଜି ଭୀମସାରରେ ମଧ୍ୟ ଯାଇ ସେ ପହଞ୍ଚିବାର ଅଛି। ହୀରାକୁଦରେ ଯେଉଁ ଝାଡ଼ାବାନ୍ତି ରୋଗରେ ପୀଡ଼ିତ ହୋଇ ଯେଉଁମାନେ ଚିକିତ୍ସିତ ସେମାନଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ତେଣୁ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିର, ମା ସମଲେଶ୍ୱରୀ ମନ୍ଦିରରେ ପହଞ୍ଚିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଯେହେତୁ ସେ ଯେତେବେଳେ ଦଳ ତରଫରୁ ତାଙ୍କ ନାଁ ପୂର୍ବରୁ ମଧ୍ୟ ଶୁଣାଯାଉଥିଲା ଯେ ସେ ସମ୍ବଲପୁର ଏଥର ନିର୍ବାଚନ ଲଢ଼ିପାରନ୍ତି, କିନ୍ତୁ ଯେତେବେଳେ ଦଳ ତରଫରୁ ଘୋଷଣା କରାଗଲା, ଘୋଷଣା କରାଯିବା ପରେ ସମ୍ବଲପୁର ବିଜେପି ଶିବିରରେ ଉତ୍ସାହ କହିଲେ ନ ସରେ ଏବଂ ବାଣ ଫୁଟେଇ କର୍ମୀମାନେ ସ୍ୱାଗତ କରିଥିଲେ, ସମର୍ଥକମାନେ ସ୍ୱାଗତ କରିଥିଲେ। ଆଜି ଯେହେତୁ ପହଞ୍ଚିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଘୋଷଣା ହେବା ପରେ ସମ୍ବଲପୁର ପହଞ୍ଚିଛନ୍ତି। ଗତକାଲି ସେ ଦିନ ତମାମ ଦେଖାଯାଇଥିଲା ଜଗନ୍ନାଥ ମନ୍ଦିର ପୁରୀ ଯାଇ ସେଇଠି ଦର୍ଶନ କରିଥିଲେ, ଲିଙ୍ଗରାଜ ମନ୍ଦିରରେ ଦର୍ଶନ କରିଥିଲେ ଏବଂ ଏଥିସହିତ ହିଙ୍ଗୁଳା ମା ହିଙ୍ଗୁଳାଙ୍କ ଠାରେ ପୂଜାର୍ଚ୍ଚନା କରିଥିଲେ ଏବଂ ଆଜି ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ ପହଞ୍ଚିଛନ୍ତି। ମାଙ୍କ ମନ୍ଦିରରେ ଏବେ ପୂଜାର୍ଚ୍ଚନା ଚାଲିଛି। ସପତ୍ନୀକ ସାଙ୍ଗରେ ଅଛନ୍ତି ମୃଦୁଳା ପ୍ରଧାନ ମଧ୍ୟ ଅଛନ୍ତି ଏବଂ ଉଭୟ ମାଙ୍କ ମନ୍ଦିରରେ ଆସି ଦର୍ଶନ କରୁଛନ୍ତି ଏବଂ ଦିନ ତମାମ ଆଜି କାର୍ଯ୍ୟକ୍ରମ ରହିଛି କେନ୍ଦ୍ରମନ୍ତ୍ରୀଙ୍କର। ଏହାପରେ ସେ ହୀରାକୁଦରେ ଯେଉଁମାନେ ଝାଡ଼ାବାନ୍ତିରେ ପୀଡ଼ିତ ଅଛନ୍ତି ସେମାନଙ୍କୁ ଦେଖିବା ପାଇଁ ମଧ୍ୟ ଡାକ୍ତରଖାନାକୁ ଯିବାର କାର୍ଯ୍ୟକ୍ରମ ରହିଛି। ଏହା ସହିତ ବିଜେପିର ଜିଲ୍ଲା କାର୍ଯ୍ୟାଳୟରେ ଏକ ହୋଲି ଉତ୍ସବ ପାଳନ କରାଯିବ, ସେଇଠି ମଧ୍ୟ ହୋଲି ପର୍ବରେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, କର୍ମୀମାନଙ୍କ ମଧ୍ୟରେ ଉତ୍ସାହ ବହୁଗୁଣିତ ହୋଇଛି। ଯେହେତୁ କେନ୍ଦ୍ରମନ୍ତ୍ରୀ ସମ୍ବଲପୁରରୁ ପ୍ରାର୍ଥୀ ହୋଇଛନ୍ତି, ତେଣୁ କର୍ମୀମାନେ ବେଶ ଉତ୍ସାହିତ ଅଛନ୍ତି। ଆଜି ଦିନ ତମାମ ଯଦି କହିବା ଏଭଳି ସବୁ କାର୍ଯ୍ୟକ୍ରମ ରହିଛି। ଗତକାଲି ବିଭିନ୍ନ କାର୍ଯ୍ୟକ୍ରମ ସାରି ସେ ପହଞ୍ଚିଥିଲେ ସମ୍ବଲପୁରରେ। ସମ୍ବଲପୁରରେ ପହଞ୍ଚିବା ପରେ ଆଜି ସକାଳୁ ସକାଳୁ କାର୍ଯ୍ୟକ୍ରମ ରହିଛି। ଏବେ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ ଦର୍ଶନ ପରେ ପୁଣି ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ତେଣୁ କର୍ମୀମାନଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ବଢ଼ିଛି। ଯେହେତୁ ପୂର୍ବରୁ ମଧ୍ୟ ସେ ଦେବଗଡ଼ ଲୋକସଭା ପାଇଁ ଯେଉଁ ରହିଛି ସମ୍ବଲପୁରର ବହୁ ଅଞ୍ଚଳ ଏବଂ ହୀରାକୁଦ ଏବଂ।
ମୁଖ୍ୟତଃ ଦେବଗଡ଼ ଅଞ୍ଚଳ, ସେ ଅଞ୍ଚଳରେ ମଧ୍ୟ ସେ ଯେହେତୁ ପୂର୍ବରୁ ଥିଲେ, ଏବେ ସମ୍ବଲପୁରରେ, ତେଣୁକରି କର୍ମୀମାନଙ୍କ ମଧ୍ୟରେ ବେଶ ଉତ୍ସାହ ରହିଛି। କେନ୍ଦ୍ରମନ୍ତ୍ରୀ ଯେହେତୁ ସମ୍ବଲପୁରରୁ ଏଥର ପ୍ରାର୍ଥୀ ହୋଇଛନ୍ତି, ଦେଖିପାରୁଥିବେ ସିଧାସଳଖ ମନ୍ଦିର ପରିସରରେ ମଧ୍ୟ କର୍ମୀଙ୍କର ଭିଡ଼ ରହିଛି ଏବଂ ମାଙ୍କ ଦର୍ଶନ ସାରି ଫେରିବା ପରେ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ରହିଛି। କେନ୍ଦ୍ରମନ୍ତ୍ରୀଙ୍କର ଗସ୍ତ ଗତକାଲି ଦେଖିବା ଦିନ ତମାମ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ରହିଥିଲା। ଗତକାଲି ପହଞ୍ଚିବା ପରେ ଆଜି ସକାଳୁ ସକାଳୁ କର୍ମୀମାନେ ତାଙ୍କ ଯୋଉ ବାସଭବନ ରହିଛି ସେଇଠି ଭିଡ଼ ଜମାଇଥିଲେ। ଏବେ ସେ ପହଞ୍ଚିଛନ୍ତି ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ। ମାଙ୍କ ଦର୍ଶନ ପରେ ପୁଣି ହୋଲି ଖେଳ ପାଇଁ ଯୋଉ ବ୍ୟବସ୍ଥା କରାଯାଇଛି, ସେଇଠି କର୍ମୀମାନଙ୍କ ସହିତ ହୋଲି ପର୍ବ ପାଳନ କରିବାର କାର୍ଯ୍ୟକ୍ରମ ରହିଛି। ଆଉ ଯଦି ଆମେ ସିଧାସଳଖ ପ୍ରତିକ୍ରିୟା କିଛି କର୍ମୀମାନଙ୍କ ମଧ୍ୟ ନେବା ଏବଂ କେନ୍ଦ୍ରମନ୍ତ୍ରୀଙ୍କର ମଧ୍ୟ ପ୍ରତିକ୍ରିୟା ନେବା, କଣ ଆଜି କାର୍ଯ୍ୟକ୍ରମ ରହିଛି ଏବଂ ଯେହେତୁ ମାଙ୍କର ମନ୍ଦିରରେ ପୂଜାର୍ଚ୍ଚନା ଚାଲିଛି ଏବଂ ଆଉ କିଛି ସମୟ ମଧ୍ୟରେ ସେ ବାହାରକୁ ବାହାରିବେ, ପ୍ରତିକ୍ରିୟା ରଖିବେ ବୋଲି ମଧ୍ୟ ଆମେ ପଚାରିଥିଲୁ। ମନ୍ଦିର ଦର୍ଶନ ଆସିବା ପରେ ତାହା କିଛି ଆଲୋଚନା କରିବେ। ଆମ ସହିତ ଅଛନ୍ତି। କର୍ମୀମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଯେହେତୁ ମନ୍ଦିର ଭିତର ଦେଖିପାରୁଥିବେ, ମାଙ୍କର ଗର୍ଭଗୃହ ଭିତରେ ମାଙ୍କର ପୂଜାର୍ଚ୍ଚନା ଚାଲିଛି ଏବଂ ବିଜେପି କର୍ମୀଙ୍କର ମଧ୍ୟ ଭିଡ଼ ଲାଗିଛି। ମନ୍ଦିର ପରିସର ଭିତରେ ଦେଖିପାରୁଥିବେ, କର୍ମୀ ଓ ସମର୍ଥକଙ୍କର ଭିଡ଼ ଲାଗି ରହିଛି। ଯେହେତୁ ଇଷ୍ଟଦେବୀ ମା ସମଲେଶ୍ୱରୀ କରୁଣାମୟୀ ମାଙ୍କର ପ୍ରଥମେ ଆଶିଷ ଭିକ୍ଷା କରିବା ପାଇଁ ସାଙ୍ଗରେ ନାରୀ ନାୟକ ଯିଏ ରେଙ୍ଗାଳି ବିଧାୟକ ଅଛନ୍ତି, ସେ ମଧ୍ୟ ଅଛନ୍ତି, ଦେବଗଡ଼ ବିଧାୟକ ଅଛନ୍ତି ଏବଂ ବହୁ ନେତା, ବରିଷ୍ଠ ବିଜେପି ନେତା ଅଛନ୍ତି, ଜିଲ୍ଲା ସଭାପତି ଗିରୀଶ ପଟେଲ ଅଛନ୍ତି, ଦଳୀୟ କର୍ମୀ ଓ ସମର୍ଥକ ଅଛନ୍ତି। ବରଗଡ଼ ଅଞ୍ଚଳରୁ ମଧ୍ୟ କର୍ମୀ ଆସି ପହଞ୍ଚିଛନ୍ତି। ମାଙ୍କର ମନ୍ଦିରରେ ମାଙ୍କୁ ସକାଳୁ ସକାଳୁ ଦର୍ଶନ କରିବା ପରେ ଅନ୍ୟ କାର୍ଯ୍ୟକ୍ରମ ଯାହା ରହିଛି ଦେଖିପାରୁଥିବେ। ସିଧାସଳଖ ଦୃଶ୍ୟ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବେ ଆସିଛନ୍ତି, ବାହାରକୁ ବାହାରୁଛନ୍ତି। ଯେହେତୁ ମାଙ୍କର ରହୁଛି, ମା ସମଲେଶ୍ୱରୀଙ୍କର ମନ୍ଦିରରେ ପ୍ରଥମ ପୂଜାର୍ଚ୍ଚନା କରିବା ପରେ ଅନ୍ୟ କାର୍ଯ୍ୟ କରିବାର ରହିଛି। ଏହା ପୂର୍ବରୁ ଯୋଜନା କରାଯାଇଥିଲା ଦଳ ତରଫରୁ ଏବଂ ଆସି ପହଞ୍ଚିବା ପରେ ମାଙ୍କ ମନ୍ଦିର ପରିସର ସିଧାସଳଖ ଦୃଶ୍ୟ। ମାଙ୍କ ମନ୍ଦିରର ଦର୍ଶନ ସାରି ଧର୍ମେନ୍ଦ୍ର ପ୍ରଧାନଙ୍କର ସମ୍ବଲପୁରରେ ନିର୍ବାଚନ ଲଢ଼ିବା ଘୋଷଣା କରାଯାଇଥିଲା, କର୍ମୀ ମହଲରେ ବେଶ
ଯେତେବେଳେ ଘୋଷଣା କରାଯାଇଥିଲା, କର୍ମୀ ମହଲରେ ବେଶ ଉତ୍ସାହିତ ଥିଲେ କର୍ମୀମାନେ। ଯେହେତୁ କେନ୍ଦ୍ରମନ୍ତ୍ରୀ ସମ୍ବଲପୁରରୁ ନିର୍ବାଚନ ଲଢ଼ୁଛନ୍ତି, ନିଶ୍ଚିତ ଭାବରେ ସମ୍ବଲପୁର କର୍ମୀମାନଙ୍କ ତରଫରୁ ତାଙ୍କୁ ସ୍ୱାଗତ କରାଯାଇଥିଲା, ବାଣ ଫୁଟାଯାଇଥିଲା।
ଆରେ ପଛକେ ଯିବେ।
ଏବେ ଦେଖିପାରୁଥିବେ, ଇଏ ହେଉଛି ମାଙ୍କ ମନ୍ଦିର ଭିତରର ଦୃଶ୍ୟ। ମାଙ୍କ ମନ୍ଦିରରୁ ଏବେ ଦର୍ଶନ ସାରି ବାହାରକୁ ବାହାରୁଛନ୍ତି।
ସେ ଭିଜୁଆଲ ପଠଉଛ, ସବୁ ଫ୍ରିଜ ହେଇଯାଇଛି, ଭିତରକେ ଢୁକି ଯାଇଛି।
ମାଙ୍କର ମନ୍ଦିର ପ୍ରଥମେ ଗର୍ଭଗୃହରେ ମାଙ୍କର ମା ସମଲେଶ୍ୱରୀଙ୍କ ଦର୍ଶନ କରିବା ପରେ ଏବେ ଶୀତଳା ମାତାଙ୍କର ଦର୍ଶନ କରୁଛନ୍ତି ଏବଂ ଶୀତଳା ମାତାଙ୍କ ଦର୍ଶନ କରି ରହିଛି ପ୍ରସ୍ଥାନ
ରେକର୍ଡ ମାରି ଦେଇଛ ତ?
ବିଲକୁଲ ଚିତ୍ର ଆମେ ଦେଖିପାରୁଛେ କିଭଳି ଭାବରେ ସିଧାସଳଖ ଚିତ୍ର ରହିଛି।
ପଥ। ପ୍ରସ୍ଥାନ ପଥ ଦେଇ ବାହାରକୁ ବାହାରିବେ।
ସମ୍ବଲପୁରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚିଛନ୍ତି, ମା ସମଲେଶ୍ୱରୀଙ୍କର ଦର୍ଶନ କରୁଛନ୍ତି। ବର୍ତ୍ତମାନ ସମୟରେ ମନ୍ଦିରରେ ପୂଜାର୍ଚ୍ଚନା କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ତାଙ୍କ ସହିତ ରହିଛନ୍ତି ତାଙ୍କ ଧର୍ମପତ୍ନୀ। ସମ୍ବଲପୁରରୁ ଲୋକସଭା ପ୍ରାର୍ଥୀ ହୋଇଛନ୍ତି ଧର୍ମେନ୍ଦ୍ର ଏବଂ ଧର୍ମେନ୍ଦ୍ରଙ୍କୁ ନେଇ ସମ୍ବଲପୁରରେ ବିଜେପି କ୍ୟାମ୍ପ ମଧ୍ୟ ଉତ୍ସାହିତ ଅଛନ୍ତି। ଆଜି ନେତାକର୍ମୀଙ୍କ ଭିତରେ ମଧ୍ୟ ଆମେ ଉତ୍ସାହ ଦେଖୁଛେ। ମନ୍ଦିରରେ ବର୍ତ୍ତମାନ ସମୟରେ ଦର୍ଶନ କରୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ କାର୍ଯ୍ୟକ୍ରମ ରହିଛି, ହୋଲି ଉତ୍ସବରେ ମଧ୍ୟ ସାମିଲ ହେବେ। ଆଜି ପବିତ୍ର ହୋଲି ରହିଛି ଏବଂ ହୋଲି ଉତ୍ସବରେ ମଧ୍ୟ ଯେଉଁ କାର୍ଯ୍ୟକ୍ରମ ରହିଛି, କାର୍ଯ୍ୟକ୍ରମରେ ଧର୍ମେନ୍ଦ୍ର ପ୍ରଧାନ ସାମିଲ ହେବେ ବୋଲି ଯାହା ସୂଚନା ମିଳୁଛି। ବର୍ତ୍ତମାନ ସମୟରେ ପୂଜା ଅର୍ଚ୍ଚନା ସାରି ବାହାରୁଛନ୍ତି। ଆପଣ ଇଏ ସିଧାସଳଖ ଚିତ୍ର ବର୍ତ୍ତମାନ ସମୟରେ ଦେଖିପାରୁଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ସହିତ ରହିଛନ୍ତି, ତାଙ୍କ ଧର୍ମପତ୍ନୀ ମଧ୍ୟ ରହିଛନ୍ତି। ସକାଳୁ ସକାଳୁ ପହଞ୍ଚି ଯାଇଛନ୍ତି ସମଲେଶ୍ୱରୀଙ୍କ ଦର୍ଶନ କରିବା ପାଇଁ। ଯେତେବେଳେ ସମ୍ବଲପୁର ଲୋକସଭା ପ୍ରାର୍ଥୀ ଘୋଷିତ ହୋଇଥିଲେ, ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ଯେତେବେଳେ ପ୍ରକାଶ ପାଇଥିଲା, ସେତେବେଳେ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ ମଧ୍ୟ ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଲିଙ୍ଗରାଜଙ୍କ ଦର୍ଶନ କରିଥିଲେ। ଏବେ ଆପଣ ସମ୍ବଲପୁରର ସିଧାସଳଖ ଚିତ୍ର ଦେଖୁଛନ୍ତି, ସମଲେଶ୍ୱରୀଙ୍କ ମନ୍ଦିରରେ ପୂଜା ଅର୍ଚ୍ଚନା କରୁଛନ୍ତି।
ଭୈରବ ପ୍ରଭୁ, ଯେହେତୁ ଭୈରବ ଯିଏ ଅଛନ୍ତି, ସବୁ ଶକ୍ତିପୀଠରେ ଭୈରବଙ୍କର ମନ୍ଦିର ରହିଥାଏ ଏବଂ ମାଙ୍କ ମନ୍ଦିର, ମାଙ୍କ ଦର୍ଶନ ପରେ ସେ ଏବେ।
ପ୍ରବେଶ ଦ୍ୱାର ନିକଟରେ ରହିଛି ଭୈରବ ମନ୍ଦିର ଏବଂ ଭୈରବଙ୍କ ମନ୍ଦିରରେ ଏବେ ଦର୍ଶନ କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। ଇତ୍ୟାଦି ମା ସମଲେଶ୍ୱରୀଙ୍କୁ ପ୍ରଥମେ ପୂଜାର୍ଚ୍ଚନା କରିଥିଲେ, ଦର୍ଶନ କରିଥିଲେ ଏବଂ ଏହାପରେ ସେ ପହଞ୍ଚି ସେ ଶୀତଳା ମାତାଙ୍କୁ ଦର୍ଶନ କରିଥିଲେ ଏବଂ ପରେ ପୁଣି ଏବେ ଭୈରବ ବାବାଙ୍କୁ ଦର୍ଶନ କରିଛନ୍ତି ଏବଂ ମାଙ୍କ ମନ୍ଦିର ସିଧାସଳଖ ଦେଖିପାରୁଥିବେ।
ଇଆଡ଼େ ବ୍ୟାକଗ୍ରାଉଣ୍ଡ କର ସମଲେଇ ମନ୍ଦିର। ଲୋକ।
ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। ମା ସମଲେଶ୍ୱରୀଙ୍କ ମନ୍ଦିର ପରିସରରେ
ବ୍ୟାକଗ୍ରାଉଣ୍ଡ ମନ୍ଦିର ନା।
ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚି ସାରିଛନ୍ତି ଏବଂ ଦର୍ଶନ ସାରିଛନ୍ତି। ଏବେ ଭୈରବ ବାବାଙ୍କ ଦର୍ଶନ ପରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ପ୍ରତିକ୍ରିୟା ଦେବେ କିଛି ସମୟ ମଧ୍ୟରେ। ବାହନ ସିଂହ ସିଂହ ବାହନ।
ଧର୍ମେନ୍ଦ୍ର ମାଙ୍କ ମନ୍ଦିରରେ ସାଷ୍ଟାଙ୍ଗ ପ୍ରଣିପାତ କରୁଛନ୍ତି। ମାଙ୍କର ମନ୍ଦିର ହେଉଛି ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିର। ସମ୍ବଳ ଦେବୀ ମା ସମଲେଶ୍ୱରୀ, ପଶ୍ଚିମ ଓଡି଼ଶାର ଇଷ୍ଟଦେବୀ ମା ସମଲେଶ୍ୱରୀ ମାଙ୍କ ମନ୍ଦିରରେ ପହଞ୍ଚିଲା ପରେ ସିଧାସଳଖ ଦୃଶ୍ୟ।
ସାର୍, ଆଜି ମାଙ୍କ ଦର୍ଶନ କଲେ, ଟିକେଟ ମିଳିବା ପରେ ପ୍ରଥମ ଥର ସମ୍ବଲପୁର ଗସ୍ତ ରହିଲା, ମାଙ୍କର ଆଶୀର୍ବାଦ ଭିକ୍ଷା କଲେ, ସାର୍ କଣ ରହିବ ହୋଲି ଅବସରରେ?
ମୁଁ ନିଜକୁ ଅତ୍ୟନ୍ତ ସୌଭାଗ୍ୟଶାଳୀ ଆଉ ମାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରିବା ପାଇଁ ଆସିଥିଲି। ଏ ପାଇଁ ମୁଁ ନିଜକୁ ସୌଭାଗ୍ୟଶାଳୀ କହୁଛି ଯେ ଯେତେବେଳେ ମୁଁ ମାଙ୍କ ପାଖକୁ ଦର୍ଶନ କରିବା ପାଇଁ ଯୁବ ଅବସ୍ଥାରୁ, ଛାତ୍ର ଅବସ୍ଥାରୁ ଏଠିକି ଆସିଛି, ଆଜି ପର୍ଯ୍ୟନ୍ତ ମା ମୋତେ କେବେ ଆଶୀର୍ବାଦରୁ ବଞ୍ଚିତ କରିନାହାନ୍ତି। ମା ସମସ୍ତଙ୍କର, ମା ସମଲେଇଙ୍କର କୃପା ସମାଜର ସବୁ ବର୍ଗ ଲୋକମାନଙ୍କ ପାଖରେ ସଦାବେଳେ ରହିଆସିଛି। ମୁଁ ବି ତା ଭିତରୁ ଜଣେ ଲାଭାର୍ଥୀ, ଜଣେ କୃପାପାତ୍ର ତାଙ୍କର ଆଶୀର୍ବାଦର। ଆଜି ଦେଶରେ ନିର୍ବାଚନ ଆସନ୍ନ। ମୋ ଦଳ ତରଫରୁ, ମୋର ରାଷ୍ଟ୍ରୀୟ ନେତୃତ୍ୱ ତରଫରୁ ମୋତେ ଏଇଠି ମନୋନୀତ କରାଯାଇଛି ପ୍ରାର୍ଥୀ ଭାବେ। ଆମ ଦେଶର ଏକ ପ୍ରମୁଖ ଧାର୍ମିକ ପୀଠ, ସାଂସ୍କୃତିକ ପୀଠ, ସାରସ୍ୱତ ପୀଠ ସମ୍ବଲପୁର। ସମ୍ବଲପୁରକୁ ପ୍ରତିନିଧିତ୍ୱ କରିବାର ପ୍ରଜାତନ୍ତ୍ରର ପୂଜାରୀ ଭାବେ ଏକ ଅବସର ମୋତେ ମାଙ୍କ କାରଣରୁ, ମହାପ୍ରଭୁ ଜଗନ୍ନାଥଙ୍କ କାରଣରୁ ମୋତେ ମିଳିବ। ଏଇଟା ମୋ ପାଇଁ ବହୁତ ସୌଭାଗ୍ୟର ବିଷୟ। ମୁଁ ଆଜି ପବିତ୍ର ହୋଲି ପର୍ବର ଅବସରରେ ମାଙ୍କ ପାଖରେ ପ୍ରାର୍ଥନା କରୁଛି, ଦେଶ ଆହୁରି ଦୃଢ଼ ହଉ, ଆହୁରି ଶକ୍ତିଶାଳୀ ହଉ, ଆମ ରାଜ୍ୟ ଆହୁରି ବିକାଶର ଚରମ ସ୍ଥାନକୁ ଯାଉ, ଆମ ସମ୍ବଲପୁର ଅଞ୍ଚଳ ବି ତା ଭିତରେ ଅଗ୍ରଣୀ ଭୂମିକା ନିର୍ବାହ କରୁ। ଏଇଟା ମାଙ୍କ ପାଖରେ ମୋର ପ୍ରାର୍ଥନା, ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା।
ସିଧାସଳଖ ପ୍ରତିକ୍ରିୟା ରଖୁଥିଲେ ଧର୍ମେନ୍ଦ୍ର ପ୍ରଧାନ ମାଙ୍କ ମନ୍ଦିରରେ ପହଞ୍ଚିବା ପରେ।
ଆପଣ ଦେଖୁଥିଲେ ପ୍ରତିକ୍ରିୟା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରତିକ୍ରିୟା ରଖିଛନ୍ତି ଏବଂ ମାଙ୍କର ଆଶୀର୍ବାଦ ପାଇଁ ଆଜି ଯାଇଥିଲେ ମା ସମଲେଶ୍ୱରୀଙ୍କ ମନ୍ଦିରରେ ଦର୍ଶନ କରିଛନ୍ତି। ପରବର୍ତ୍ତୀ ସମୟରେ ଭୈରବୀଙ୍କ ମନ୍ଦିର ଦର୍ଶନ କରିଛନ୍ତି ଏବଂ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। କହିଛନ୍ତି ଯେ ସମ୍ବଲପୁର ହେଉଛି ଧାର୍ମିକ ପୀଠ, ସାଂସ୍କୃତିକ ପୀଠ ଏବଂ ସାଂସ୍କୃତିକ ପୀଠରୁ ଲୋକସଭା ପ୍ରାର୍ଥୀ ହୋଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଇଏ ସମଲେଶ୍ୱରୀଙ୍କ ଆଶୀର୍ବାଦ ବୋଲି ସେ କହିଛନ୍ତି। କେବେ ବି ମା ତାଙ୍କୁ ନିରାଶ କରିନାହାନ୍ତି। ତେଣୁ ମାଙ୍କୁ କୃତଜ୍ଞତା ଜଣାଇବା ପାଇଁ ଆଜି ପହଞ୍ଚିଥିଲେ ମା ସମଲେଶ୍ୱରୀଙ୍କ ପୀଠରେ ଏବଂ ଦର୍ଶନ କରିଛନ୍ତି।